କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଭାବେ ନିଷିଦ୍ଧ ଇଞ୍ଜେକସନ୍ କାରବାର ଚାଲିଥିବା ବେଳେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ 453ଟି ନିଷିଦ୍ଧ ଇଞ୍ଜେକସନ୍ ସହ ଗୋଟିଏ କାର୍, ଚାରୋଟି ମୋବାଇଲ ଫୋନ୍ ଏବଂ ନଗଦ ଟଙ୍କା ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଗେରୁଗୁଡ଼ା ଭୈରବୀ ମନ୍ଦିର ନିକଟରେ ବେଆଇନ ଭାବେ ପେଣ୍ଟାଜୋସିନ୍ ଇଞ୍ଜେକସନ୍ ବିକ୍ରି ଓ ପରିବହନ କରାଯାଉଥିବା ନେଇ ସେମିଳିଗୁଡ଼ା ଥାନା ପୋଲିସକୁ ଖବର ମିଳିଥିଲା। ଏହାପରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଚାରିଜଣ ଅଭିଯୁକ୍ତଙ୍କୁ କାବୁ କରାଯିବା ସହ ସେମାନଙ୍କ ନିକଟରୁ 302ଟି ପେଣ୍ଟାଜୋସିନ୍ ଓ 151ଟି ଟ୍ରାମାଡଲ ଇଞ୍ଜେକସନ୍ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନ ସମେତ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି ଏବଂ ସମସ୍ତଙ୍କୁ ଅଦାଲତ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
କଲର କାର୍, ଯାହାର ନମ୍ବର B 0834, ଯେଉଁଥିରେ କି ପାଞ୍ଚ ଜଣ ପିଲାମାନେ ଅଛନ୍ତି। ତ ତାକୁ ଆମେ ଗଲାବେଳକୁ ଦେଖିଥିଲୁ ଯେ ସେଠି କିଛି ଲୋକ ଏଇ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଆମେ ଯାହା ହଉ ଚାରି ଜଣଙ୍କୁ ଧରି ପାରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛି। ତାକୁ ସର୍ଚ୍ଚ କରିଛୁ, ତା ନାଁ ଗାଁ ବି ଆମେ ଠିକଣା ପାଇସାରିଛୁ। ତାପରେ ଚାରି ଜଣ ଆରେଷ୍ଟ ହେଲା ପରେ ଆମେ ଦେଖିଲୁ ଯେ ସେଠି ଆମେ କିଛି ଇଞ୍ଜେକ୍ସନ୍ ଦେଖିଲୁ। ତାଙ୍କ ବ୍ୟାଗ୍ ଦେଖିଲା ବେଳକୁ ଗୋଟେ ଇଞ୍ଜେକ୍ସନ୍ ଗୁଡ଼ା ଥୁଆ ହେଇଛି, ଯେଉଁଟାକି ଆମେ ଜାଣିଲୁ ଯେ ଏଇଟା ଇଞ୍ଜେକ୍ସନ୍ ଜିନିଷ। ଡ୍ରଗ୍ ଇନ୍ସପେକ୍ଟରକୁ ଆମେ ରିକ୍ୱିଜିସନ୍ ଦେଇଥିଲୁ। ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ ଆଉ ସିଏ ତାଙ୍କର ରିପୋର୍ଟ ଦେଇଥିଲେ ଯେ ଏଗୁଡ଼ା ସବୁ ଏନ୍ଡିପିଏସ୍ରେ ଯାଉଛି ତାଙ୍କର କଣ୍ଟେଣ୍ଟ ସବୁ। ତ ସେଥିପାଇଁ ଆମେ ତାର ସିଜର ହେଲା। ସିଜର ହେଲା ପରେ ତାଙ୍କ ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ଟି କରିଛୁ। ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ଜଣେ ହେଉଛି ବିକ୍ରମ ହଲାଙ୍ଗ, ଦୁଇ ଜଣ ହେଉଛି ଡି ୱିଲସନ୍, ତିନି ନମ୍ବର ହେଉଛି ସୌମ୍ୟ ରଞ୍ଜନ ରାଉତ, ଚାରି ନମ୍ବର ହେଉଛି ସିଦ୍ଧାନ୍ତ ମିଶ୍ର। ଆଉ ସିଦ୍ଧାନ୍ତ ମିଶ୍ର ଯିଏକି ପୁରୀର ଲୋକ, ସିଏ ସେଠରୁ ଆଣିକି ଏମାନଙ୍କ ସାଙ୍ଗରେ ଏଇ ଗୋଟେ ଅର୍ଗାନାଇଜ କ୍ରାଇମ୍ ଟାଇପ୍ର କରିକି ଶିମିଳିଗୁଡ଼ାର ପ୍ରତ୍ୟେକ ପ୍ରାୟ ବହୁତ ଲୋକମାନଙ୍କୁ ଏଗୁଡ଼ା ସବୁ ବିକ୍ରି କରିକି ଯୁବପିଢ଼ିମାନଙ୍କ ଇଏରେ ଏଇଟା ଡ୍ରଗ୍ସଟା 3 ଲକ୍ଷ ଟଙ୍କାର ଆମେ ସିଜ୍ କରିଛୁ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।